ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପଢୁଥିଲେ ଦଶମ ଶ୍ରେଣୀ ଇତିହାସର ତୃତୀୟ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାମ ଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଦେଖ ପିଲାମାନେ, ପ୍ରଥମରେ ଆମେ ଜାଣିଲେ ଦେଶୀୟ ରାଜ୍ୟ ନାମକ ଆମେ ବିଭାଗ ସୃଷ୍ଟି କଲୁ। ତାପରେ ଏକ ପତ୍ର ପ୍ରସ୍ତୁତ କଲୁ, ଯାହାକି ମିଳନ ପତ୍ର। ଦେଶୀୟ ରାଜ୍ୟ ଗୁଡ଼ିକୁ କିପରି ମିଶାଇ ପାରିବା, ସେଥିପାଇଁ ଆମେ ଗୋଟେ ଚୁକ୍ତିପତ୍ର ତିଆରି କରିଥିଲୁ, ଯାହାର ନାମ ଥିଲା ମିଳନ ପତ୍ର। ଅଧିକାଂଶ ରାଜ୍ୟ ଭାରତ ସହିତ ମିଶି ଯାଇଥିଲେ, ଆଉ କେତୋଟି ରାଜ୍ୟ ମିଶି ନଥିଲେ। ସେମାନଙ୍କ ଭିତରୁ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ, କାଶ୍ମୀର ଅନ୍ୟତମ ଥିଲେ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲୁ ଯୋଧପୁର କିପରି ଭାରତ ସହିତ ମିଶିଥିଲା, ଜୁନାଗଡ଼ କିପରି ଭାରତ ସହିତ ମିଶି ଯାଇପାରିଥିଲା। ଆଜି ଆଲୋଚନା କରିବା ହାଇଦ୍ରାବାଦ କିପରି ଭାରତ ସହ ମିଶିଥିଲା। ଦେଖ ପିଲାମାନେ, ହାଇଦ୍ରାବାଦ ମଧ୍ୟ ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଥିଲା। ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଥିଲା। ନିଜାମ ଉସ୍ମାନ ଅଲି ଖାଁ ଏହାର ଶାସକ ଥିଲେ। ସେ ନିଜକୁ ସ୍ୱାଧୀନ ରଖିବାକୁ ବା ରହିବାକୁ ଚାହୁଁଥିଲେ। ସେ ନିଜେ କାହାର ସହିତ ନ ମିଶି ସ୍ୱାଧୀନ ରହିବା ପାଇଁ ଚାହୁଁଥିଲେ ଏବଂ ସେହି ସମୟରେ ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ସଂଗଠନ ଏହି ନିଜାମକୁ ସମର୍ଥନ କରୁଥିଲେ। ତା ସହିତ ତାଙ୍କୁ ସମର୍ଥନ କରିବା ସହିତ ଭାରତ ସହିତ ଯେଉଁମାନେ ମିଶିବାକୁ ଚାହୁଁଥିଲେ, ଯେଉଁ ଜନସାଧାରଣ ମିଶିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଏହି ସଂଗଠନ ନୃଶଂସ ଭାବରେ ହତ୍ୟା କରୁଥିଲା। ତେଣୁ ଦୁଇଟି କାରଣ। ଗୋଟିଏ, ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ଏହି ରଜାକର ସଂଗଠନ ନିଜାମକୁ ସମର୍ଥନ କରୁଥିଲେ, ପ୍ରଥମ କାରଣ। ଦ୍ୱିତୀୟ କାରଣ, ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କରୁଥିଲେ। ଯାହାଫଳରେ କଣ ହେଉଥିଲା ନା ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇଥିଲେ, ଯାହାଫଳରେ ଭାରତ ସରକାର ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାର ଲାଭ କଣ ହେଲା ନା 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ଭାରତୀୟ ସୈନ୍ୟବାହିନୀ ହାଇଦ୍ରାବାଦକୁ ଅକ୍ତିଆରକୁ ଆଣିପାରିଥିଲେ, ମାନେ ହାଇଦ୍ରାବାଦ ଆମ ଅଧୀନକୁ ଆସିଯାଇ ପାରିଥିଲା। ଏବଂ 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ବୁଝିପାରିଲ ପିଲାମାନେ? ଆଉ ଥରେ କହିଦଉଛି, ନିଜାମ ଉସ୍ମାନ ଅଲି ଖାଁ ହାଇଦ୍ରାବାଦର ଶାସକ ଥିଲେ। ହାଇଦ୍ରାବାଦ ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଥିଲା। ଏ ଯୋଉ ନିଜାମ ଉସ୍ମାନ ଅଲି ଖାଁ, ସେ ସ୍ୱାଧୀନ ରହିବା ପାଇଁ ଚାହୁଁଥିଲେ। ଏହି ସମୟରେ ତାଙ୍କୁ ସମର୍ଥନ କରୁଥିଲେ କିଏ ନା ସୈୟଦ କାସିମ ରଜଭି ତିଆରି କରିଥିବା ରଜାକର ନାମକ ସଂଗଠନ ତାକୁ ସମର୍ଥନ କରୁଥିଲା ଏବଂ ଏହି ସଂଗଠନ ଭାରତ ସହିତ ଯେଉଁ ଜନସାଧାରଣ ମାନେ ମିଶିବା ପାଇଁ ଚାହୁଁଥିଲେ, ତାଙ୍କୁ ହତ୍ୟା କରୁଥିଲା। ଯାହାଫଳରେ ଏଇ ଯୋଉ ଭାରତ ବିରୋଧୀ କାର୍ଯ୍ୟକଳାପ, ଏହା ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲ, ସରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭଲ ଲାଗିନଥିଲା। ଯାହାଫଳରେ ଭାରତ ସରକାର ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦକୁ ବା ହାଇଦ୍ରାବାଦ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଧିକାର କରିଥିଲେ। ବୁଝିପାରିଲ? ଏବଂ ଶେଷରେ 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ବୁଝିପାରିଲ? ସେହିପରି ଭାବରେ ଜାମ୍ମୁ ଓ କାଶ୍ମୀର କିପରି ଭାରତ ସହିତ ମିଶିଲା, ତାହା ଏବେ ଜାଣିବା। ଦେଖ ପିଲାମାନେ, ମହାରାଜା ହରି ସିଂ ଜାମ୍ମୁ କାଶ୍ମୀରର ମହାରାଜା ଥିଲେ। ସେ ହଠାତ୍ ଭାରତ ବା ପାକିସ୍ତାନ ସହିତ ମିଶିବେ ନିଷ୍ପତ୍ତି ନେଇ ନପାରି ସ୍ୱାଧୀନ ରହିବାକୁ ମତପୋଷଣ କରିଥିଲେ।
ଯେତେବେଳେ ଏଇ ଯୋଉ ବିଭାଜନ ଆଇନ ହେଲା ବା ମିଳନ ପତ୍ରିକା ଯେତେବେଳେ ଆମର ଚୁକ୍ତି ବାହାର କରାଗଲା, ସେତେବେଳେ ସେ କାହା ସହିତ ମିଶିବେ ସେ ଠିକ ଭାବରେ ନିଷ୍ପତ୍ତି ନେଇ ନପାରି ସ୍ୱାଧୀନ ରହିବାକୁ ମତ ପୋଷଣ କରିଥିଲେ। ଏହି ମତକୁ ପାକିସ୍ତାନର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କରିଥିଲେ। ବୁଝିପାରିଲ? ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ। ସେ ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ମୁସଲିମ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କରିଥିଲେ। ତାହେଲେ କେଉଁମାନେ ଆଜାଦ କାଶ୍ମୀର ଗଠନ କରିଥିଲେ, ପ୍ରଶ୍ନ ଆସିପାରେ। ତାହେଲେ ପାକିସ୍ତାନର ପ୍ରରୋଚନାରେ ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ମୁସଲିମ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳକୁ ଦଖଲ କରିନେଇ ଆଜାଦ କାଶ୍ମୀର ଗଠନ କରିଥିଲେ। ଏତିକି ବୁଝିପାରିଲ? ଏହାପରେ କ'ଣ ହେଇଥିଲା ନା, ସେମାନେ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହୋଇଥିଲେ। ସେମାନଙ୍କ ସହିତ ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଇଥିଲେ। ଏହା ଥିଲା ପାକିସ୍ତାନର ଅପରେସନ ଗୁଲମାର୍ଗର ଅଂଶ ବିଶେଷ। ଏହାକୁ ମଧ୍ୟ ପାକିସ୍ତାନର ଅପରେସନ ଗୁଲମାର୍ଗ ମଧ୍ୟ କୁହାଯାଏ। ଅପରେସନ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ଏହି ସମୟରେ ରାଜା, ତମେମାନେ ଜାଣିଛ, ମହାରାଜା ହରି ସିଂ ଥିଲେ। ତେଣୁ ସେ କ'ଣ କଲେ? ନିଜର ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କରିଥିଲେ। ବୁଝିପାରିଲ? ତାହେଲେ ସିଏ ଚାହୁଁଥିଲେ ସ୍ୱାଧୀନ ରହିବା ପାଇଁ, କିନ୍ତୁ ସେତେବେଳେ ପାକିସ୍ତାନ କ'ଣ କଲା ନା, ଦଳେ ମୁସଲିମ ଜନଜାତିର ଲୋକମାନଙ୍କୁ ଅସ୍ତ୍ରଶସ୍ତ୍ର ସହ ଅପରେସନ ଗୁଲମାର୍ଗ ଗୋଟେ ଅଂଶବିଶେଷ କରି କାଶ୍ମୀର ଆଡ଼କୁ ପଠାଇଥିଲା। ଆଉ ସେମାନେ ଆସି ସେଠାରେ ଆଜାଦ କାଶ୍ମୀର ଗଠନ କରିଥିଲେ ଏବଂ ଝେଲମ ନଦୀ ଟପିକି ଯେତେବେଳେ ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ, ସେତେବେଳେ ମହାରାଜା ହରି ସିଂ ନିଜର ଆତ୍ମରକ୍ଷା ପାଇଁ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କରିଥିଲେ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାରଙ୍କ ସହ ଏକ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା, ଯାହାଫଳରେ ଜାମ୍ମୁ ଓ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହୋଇଯାଇଥିଲା। ତାହେଲେ ବୁଝିପାରିଲ ଜାମ୍ମୁ ଓ କାଶ୍ମୀର କିପରି ଭାରତ ସହିତ ମିଶି ପାରିଥିଲେ?